ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ବଡ଼ଦାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ଅଗଣିତ ଇଷ୍ଟପ୍ରାଣ ଗୁରୁଭାଇ ଗୁରୁମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧାପୂର୍ବକ ଜୟ ଗୁରୁ। ମୋର ଏହି ଚ୍ୟାନେଲରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ଆଜିର ଏହି ଶିକ୍ଷଣୀୟ ପ୍ରସଙ୍ଗଟି ହେଉଛି ପୁରୁଷୋତ୍ତମଙ୍କ ଲୀଳା ଅଭିନବ। ସିଏ କିପରି ତାଙ୍କ ମାଆଙ୍କ ଠାରୁ କେବେ ଜନ୍ମଗ୍ରହଣ କରିଥିଲେ, ସେ ବିଷୟରେ ଆସନ୍ତୁ ଶୁଣିବା। ବର୍ଷ ଶେଷ ପ୍ରାୟ। ଶରତର ଶୁଭାଗମନରେ ସଦ୍ୟସ୍ନାତା ପ୍ରକୃତି ଯେପରି ଆଜି ଅଭିନବ ସାଜରେ ସଜ୍ଜିତ। ମଧୁମୟ ଶାରଦୀୟ ପ୍ରଭାତ। ଶୁଚି ସୌଜନ୍ୟ ସୁସ୍ମିତ ଉଷାର ଅପୂର୍ବ ଭାବ ବିଭଙ୍ଗ। ସମସ୍ତ ପ୍ରକୃତି ଆଜି ସଜୀବ ଓ ସମ୍ବେଦନଶୀଳ ହୋଇ ଉଠିଛି। ନିବାରୁଣର ଆରକ୍ତିମ ଆଭା। ଭାଦ୍ରବ ମାସ 30 ତାରିଖ ଶୁକ୍ରବାର ପଡ଼ିଥାଏ ଶୁଭ ଶୁକ୍ଳ ତାଳ ନବମୀ ତିଥି। 1888 ମସିହା 14 ସେପ୍ଟେମ୍ବର ଆବିର୍ଭାବ ଦିବସ। 7ଟା 5 ମିନିଟରେ ପରିବେଶରେ ଅନିବାର୍ଯ୍ୟ ବିପୁଳ ପୁଲକର ଶିହରଣ। ଉପସ୍ଥିତ ସ୍ତ୍ରୀଲୋକମାନେ ବିସ୍ମୟରେ ଲକ୍ଷ୍ୟ କରନ୍ତି, ଜନନୀ ମନମୋହିନୀ ଦେବୀଙ୍କ କୋଳରେ ଆବିର୍ଭୂତ ହୋଇଛନ୍ତି ଏକ ଜ୍ୟୋତିର୍ମୟ ପୁରୁଷ। ମୁଣ୍ଡିତ ଶିର ଜ୍ୟୋତିର୍ମୟ ଜାତକର ସର୍ବାଙ୍ଗରୁ ବିକୀର୍ଣ୍ଣ ହେଉଛି ଏକ ଅଲୌକିକ ଆଭା। ଭୂମିଷ୍ଠ ହେବା ସଙ୍ଗେ ସଙ୍ଗେ ଏହି ଦିବ୍ୟ ଶିଶୁ ସ୍ମିତହାସ୍ୟ ଚାରିଆଡ଼କୁ ନିରୀକ୍ଷଣ କରନ୍ତି। ସମସ୍ତେ ତାଙ୍କର ଭୁବନ ମୋହନ ରୂପ ଦର୍ଶନରେ ଆବିର୍ଭୂତ ହୋଇପଡ଼ନ୍ତି। ଦିଗ୍ଭ୍ରାନ୍ତ, ସମସ୍ୟା ଜର୍ଜରିତ ଅସହାୟ ମାନବ ଜାତିର ଆର୍ତ୍ତ କ୍ରନ୍ଦନରେ ବେଦବନ୍ଦିତ ହେଲେ। ଜନନୀ ମନମୋହିନୀ ଦେବୀଙ୍କର ଜନ୍ମ ଜନ୍ମାନ୍ତରର ପ୍ରାର୍ଥନା ସଫଳ ହେଲା। ଦୟାପରବଶ ହୋଇ ପୁତ୍ର ରୂପରେ ଅବତରଣ କରିଛନ୍ତି ସ୍ୱୟଂ ପରମପୁରୁଷ। କରୁଣାଘନ ବିଗ୍ରହ ପରମ ଦୟାଲ ବିଶ୍ୱବନ୍ଦ୍ୟ ଏଇ ପୁରୁଷ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ପୂଜ୍ୟ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏପରି ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ଥିଲେ, ଯାହାଙ୍କ ତେଜ, ବୀର୍ଯ୍ୟ, କର୍ତ୍ତବ୍ୟନିଷ୍ଠା ଓ ପରୋପକାରିତାକୁ ଲିପିବଦ୍ଧ କରିବା ଅସମ୍ଭବ। ବିଶ୍ୱରେ ଯେଉଁମାନେ ଆଦର୍ଶ ପ୍ରାଣତା, ଅତିଥି ପରାୟଣତା ଓ ଆଶ୍ରିତ ବାତ୍ସଲ୍ୟତାର ଲୋକାନ୍ତର ଚରମ ଦୃଷ୍ଟାନ୍ତ ଉପସ୍ଥାପିତ କରି ମାନବତାର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଜନକ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ସେମାନଙ୍କ ମଧ୍ୟରେ ଅନ୍ୟତମ। ଲୋକପାଳୀ କଲ୍ୟାଣମୂର୍ତ୍ତି ପରମ ବୈଷ୍ଣବ ଏକ ଶିବଚନ୍ଦ୍ରଙ୍କ ଗୃହରେ ହେଲା ଯୁଗ ପୁରୁଷୋତ୍ତମଙ୍କ ଆବିର୍ଭାବ। ସାକ୍ଷାତ ଶିବ ସ୍ୱରୂପ ଜନକ ଶିବଚନ୍ଦ୍ରଙ୍କର ଶ୍ରୀଚରଣରେ ଭକ୍ତି ଆପ୍ଲୁତ ଚିତ୍ତରେ ଅସଂଖ୍ୟ ପ୍ରଣାମ ଜଣାଉଛି। ଜନନୀ ମନମୋହିନୀ ଦେବୀଙ୍କର ଜୀବନ ମଧ୍ୟ ବଡ଼ ଅଲୌକିକ ଓ ମହିମାନ୍ୱିତ, ଯାହାଙ୍କର ଶୁଭାଗମନ ବିଶ୍ୱରେ ମୂର୍ତ୍ତ ମଙ୍ଗଳ ଅବତରଣ ଆଧାର ସ୍ୱରୂପ, ଯାହାଙ୍କର ହୃଦୟ ସେହି ଅସୀମର ଅର୍ଜନାରେ ପରମପୁରୁଷଙ୍କର ଦିବ୍ୟ ଜନ୍ମର ପ୍ରଥମ ଲୀଳାକ୍ଷେତ୍ର ହୋଇ ଉଠିଲା, ସେଇ ପ୍ରାତଃ ସ୍ମରଣୀୟା ଜନନୀ ମନମୋହିନୀ ଦେବୀଙ୍କ ଶ୍ରୀଚରଣ ଯୁଗଳରେ ଆଭୂମିନ୍ନତ କୋଟି କୋଟି ପ୍ରଣାମ। ଲୀଳାମୟ ସେ ସେହି ପରମ କାରୁଣିକ ଈଶ୍ୱର ହିଁ ପରମ ସଚ୍ଚିଦାନନ୍ଦ ସ୍ୱରୂପ ନର ବିଗ୍ରହ ଧାରଣ କରି ଅସୀମ ଦୟା ପରବଶ ହୋଇ ଯୁଗର ପ୍ରୟୋଜନରେ ଅବତାର ରୂପରେ ଏହି ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି ପୁରୁଷୋତ୍ତମ ରୂପରେ।
ତାଙ୍କର ପୂର୍ଣ୍ଣତମ ପ୍ରକାଶ ସର୍ବୋତ୍ତମ ନରଲୀଳା ମାଧ୍ୟମରେ ସେ ଚିର ଭାସ୍ୱର ହୋଇ ରହିଛନ୍ତି। ପୁରୁଷୋତ୍ତମ ଶ୍ରୀରାମ, ଶ୍ରୀକୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଚୈତନ୍ୟ, ଶ୍ରୀରାମକୃଷ୍ଣ ଓ ବର୍ତ୍ତମାନ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ସହଜରେ ଭାଷାରେ କହିଛନ୍ତି, ଅସୀମ ଯେବେ ସସୀମ ହୋଇ ସୀମାରେ ନିଅନ୍ତି ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ତହିଁରୁ ଦେଖିବୁ ଭଗବାନ। ବୃତ୍ତି ପ୍ରବୃତ୍ତିର ଊର୍ଦ୍ଧ୍ୱକୁ ଉଠି ଈଶ୍ୱର ସାନ୍ନିଧ୍ୟ ଓ ଭଗବାନ ଲାଭର ଉପାୟ ହିସାବରେ ଗୀତା। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଚାରିଟି ପନ୍ଥାରେ କଥା କହିଛନ୍ତି: ଭକ୍ତି, ଜ୍ଞାନ, କର୍ମ ଓ ଧ୍ୟାନର ପଥ। ପ୍ରତ୍ୟେକ ପଥ ହିଁ ଗୋଟିଏ ଅନ୍ୟଟିର ପରିପୂରକ। ତେବେ ଭକ୍ତିର ପଥ ହିଁ ବା ଭକ୍ତି ଯୋଗ ହେଲା ଭଲ ପାଇବା ମାଧ୍ୟମରେ ଈଶ୍ୱରଙ୍କର କୌଣସି ବିଶେଷ ରୂପକୁ ବା ନରରୂପୀ ଅବତାରୀ ପୁରୁଷଙ୍କୁ ଉପାସ୍ୟ ରୂପେ ବା ଇଷ୍ଟ ରୂପେ ବରଣ କରି ତାଙ୍କର ନିର୍ଦ୍ଦେଶିତ ପଥରେ ଚାଲି, ମାନେ ଇଷ୍ଟମୟ ହୋଇ ମାନବ ଜୀବନର ପୂର୍ଣ୍ଣ ସାର୍ଥକତା ପ୍ରାପ୍ତ ହୋଇ ଚିର ଆନନ୍ଦ ଓ ପ୍ରଶାନ୍ତି ଲାଭ କରିବା। ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ବନ୍ଧରେ କବି ହେମଚନ୍ଦ୍ର ଲେଖିଛନ୍ତି, ଏସେছে ମଜାର মানুষ, মানুষের সাথে তাহার মেলনা, চলা বলা হাসি খেলা যে দেখে আর ଭୋଲେ ନା। ଅର୍ଥାତ୍ ଏହିପରି ଜଣେ ମଜାର ମଣିଷ ଆସିଛନ୍ତି, ଯାହାଙ୍କୁ ଯିଏ ଥରେ ଦେଖେ ଆଉ ଭୁଲିପାରେ ନାହିଁ। ସେ ପୁଣି ଏପରି ଜଣେ ମଣିଷ ଯାହାଙ୍କର କଥାବାର୍ତ୍ତା, ଚଲାବୁଲା, ହସ କାନ୍ଦ କିଛି ମଣିଷ ସହିତ ମିଶେ ନାହିଁ। ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ମଧ୍ୟ ଥରେ କହୁଥିଲେ, ଶ୍ରୀ ଶ୍ରୀ ଠାକୁର ଦେଖିବାକୁ ଆମରି ପରି ଜଣେ ମଣିଷ, କିନ୍ତୁ ସେ ଆମ ଭଳି ଦେଖନ୍ତି ନାହିଁ, ଆମ ଭଳି ଶୁଣନ୍ତି ନାହିଁ, ଆମ ଭଳି କହନ୍ତି ନାହିଁ। ତାଙ୍କର ଆଚାର ଆଚରଣ କିଛି ଆମ ସହିତ ମିଶେ ନାହିଁ। ଏ ସମ୍ବନ୍ଧରେ କେତୋଟି ଦୃଷ୍ଟାନ୍ତ ଉପସ୍ଥାପନା କଲେ କଥାଟି ବୁଝିହେବ। ଦେଓଘର ଆଶ୍ରମ କଥା। ଜନୈକା ବିଧବା ମା ଥରେ ଗୋଟିଏ ଝୁଡ଼ିରେ କିଛି ପାଚିଲା ଆମ୍ବ ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରି କାନ୍ଦି କାନ୍ଦି କହିଲେ, ମୋର ସ୍ୱାମୀ ପରମ ଯତ୍ନ ସହକାରେ ଆମ୍ବ ଗଛଟିଏ ଲଗାଇଥିଲେ, କିନ୍ତୁ ଆମ୍ବ ଖାଇବା ପାଇଁ ସେ ଆଉ ରହିଲେ ନାହିଁ। ଶେଷ ସମୟରେ ମୋତେ କହିଯାଇଥିଲେ ଆମ୍ବ ଗଛର ପ୍ରଥମ ଫଳ ଠାକୁର ଭୋଗରେ ନେବା ପାଇଁ। ମୁଁ ସେହି ଆମ୍ବ ପଣ ଆପଣଙ୍କ ପାଇଁ ନେଇ ଆସିଛି। ସବୁ କଥା ଶୁଣି ଦୟାଲ ସଙ୍ଗେ ସଙ୍ଗେ ସେବକ ପ୍ରବର ବଙ୍କିମ ଦାଙ୍କୁ କହିଲେ କେତୋଟି ଆମ୍ବ ଧୋଇ ଆଣିଦେବା ପାଇଁ। ତାପରେ ଗୋଟିଏ ଆମ୍ବ ନେଇ ପରମ ତୃପ୍ତିରେ ଖାଇବାକୁ ଲାଗିଲେ। ଆମ୍ବ ଖାଇ ତା ଟାକୁଆକୁ ଚାଟି ଚାଟି ଧଳା କରିଦେଲେ। ଉକ୍ତ ମା ଜଣକ ଶ୍ରୀ ଶ୍ରୀ ଠାକୁରଙ୍କର ଆମ୍ବ ଖାଇବା ଦେଖି ଆନନ୍ଦରେ ଅଶ୍ରୁ ବିସର୍ଜନ କଲେ। ଭାବୁଥାନ୍ତି, ତାଙ୍କର ବିଗତ ସ୍ୱାମୀଙ୍କର ଆତ୍ମାର ଅମର ଆତ୍ମା ଆଜି ତୃପ୍ତ ହେଲା। ଏକଥା ଦେଖି ବଙ୍କିମଦା ଆଶ୍ଚର୍ଯ୍ୟ, କେବେ ତ ଠାକୁର ଏମିତି କିଛି ଖାଆନ୍ତି ନାହିଁ। ଯିଏ ଯାହା ଦେଲେ ଶ୍ରୀ ଶ୍ରୀ ବଡ଼ମାଙ୍କ ନିକଟକୁ ପଠାଇ ଦିଅନ୍ତି। କିନ୍ତୁ ଇଏ ଏମିତି କ'ଣ ଆମ୍ବ ଯେ ଏତେ ଆଗ୍ରହ ସହକାରେ ଖାଉଛନ୍ତି? ଶ୍ରୀ ଶ୍ରୀ ଠାକୁର ସେତେବେଳେ ଟାକୁଆଟା ବାହାର କରି ପକାଇବାକୁ କହିଲେ। ବଙ୍କିମଦା ଟିକିଏ ଚାଟି ଦେଇ ଦେଖିଲେ ସେ ଆମ୍ବ ବିଷ ଭଳି ଖଟା। ପରମ ପ୍ରିୟ ପରମଙ୍କୁ ଯେଉଁ ଆମ୍ବ ଏପରି ତୃପ୍ତିପ୍ରଦ ହେଲା, ପରମ ଭକ୍ତ ଶ୍ରୀ ଶ୍ରୀ ବଡ଼ଦାଙ୍କ ନିକଟରେ ମଧ୍ୟ ତାହା ପରମ ସ୍ୱାଦିଷ୍ଟ ହୋଇଗଲା। ଏହିପରି ଅନେକ କ୍ଷେତ୍ରରେ ଦେଖାଯାଇଛି, ଶ୍ରୀ ଶ୍ରୀ ଠାକୁର ଖାଆନ୍ତି ଅନ୍ୟକୁ ତୃପ୍ତ କରିବା ପାଇଁ, ଆମ ଭଳି ଆତ୍ମତୃପ୍ତି ପାଇଁ ଖାଆନ୍ତି ନାହିଁ। ଏହିପରି ଶ୍ରୀ ଶ୍ରୀ ଠାକୁର ପରମ ଦରଦୀ ଅନ୍ତର୍ଯ୍ୟାମୀ ପୁରୁଷ। କେଉଁଥି ପାଇଁ ଓ କେତେବେଳେ କ'ଣ ଲୀଳା କରନ୍ତି, ତାହା ବୁଝିବାର ସାଧ୍ୟ କାହାର ଅଛି? ଥରେ ଦେଓଘର ଆଶ୍ରମରେ ଶୀତଦିନେ ଶ୍ରୀ ଶ୍ରୀ ଠାକୁର ଭୀଷଣ କମ୍ପ ହେଲା। ଖଣ୍ଡିଏ ଗରମ କମ୍ବଳ ଆଣି ତାଙ୍କୁ ଘୋଡ଼ାଇ ଦିଆଗଲା, କିନ୍ତୁ କମ୍ପ କମିଲା ନାହିଁ। ଶ୍ରୀ ଶ୍ରୀ ବଡ଼ଦା ସ୍ୱୟଂ ଉପସ୍ଥିତ ରହି ତିନିଖଣ୍ଡ କମ୍ବଳ ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଘୋଡ଼ାଇବାର ବ୍ୟବସ୍ଥା କଲେ, କିନ୍ତୁ କମ୍ପ କମିବାର ନାଁ ଧରୁନି। ଶ୍ରୀ ଶ୍ରୀ ବଡ଼ଦା ଏହାର କାରଣ ଚିନ୍ତା କରି ସେବକମାନଙ୍କୁ କହିଲେ, ଦେଖିଲ, ବାହାରେ କୌଣସି ଭକ୍ତ ଶୀତରେ କଷ୍ଟ ଭୋଗୁଛନ୍ତି ବୋଧହୁଏ। ଦୁଇ ତିନି ଜଣ ସେବକ ଚାରିଆଡ଼େ ଖୋଜାଖୋଜି କରି ଶେଷରେ ଦେଖିଲେ, ଗୋଟେ ଗ୍ୟାରେଜ ଘର କୋଣରେ ବୁଢ଼ୀଟିଏ ପ୍ରବଳ ଶୀତରେ ଜୁଡ଼ୁବୁଡ଼ୁ ହୋଇ ବସି ଥରୁଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲା, କିନ୍ତୁ ରାତି ହୋଇଯିବାରୁ ଦର୍ଶନ ହୋଇପାରିଲା ନାହିଁ। ଘରର କୋଣରେ ଆଶ୍ରୟ ନେଇଛି। ଉପଯୁକ୍ତ ଶୀତବସ୍ତ୍ର ନଥିବାରୁ ପ୍ରବଳ ଥଣ୍ଡାରେ ଦେହ ଥରୁଛି। ଏକଥା ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଜଣାଇବାରୁ ସେ ସଙ୍ଗେ ସଙ୍ଗେ କହିଲେ, ସେହି ମାଆଙ୍କୁ ଖଣ୍ଡିଏ ଭଲ କମ୍ବଳ ଘୋଡ଼ାଇ ଦେବାକୁ କହିଲେ। ବୁଢ଼ୀଟିର ଶୀତ, ସେମାନେ ସେ କମ୍ବଳଟିକୁ ନେଇକି ବୁଢ଼ୀଟିକୁ ଘୋଡ଼ାଇ ଦେଲେ। ତାଙ୍କର ଶୀତ କମ୍ପ କମିଗଲା। ଏଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରବଳ ଗରମ ହେଲା। ସେ କମ୍ବଳ ବାହାର କରିଦେଲେ, ସ୍ୱାଭାବିକ ଭାବରେ ବସିଲେ। ପ୍ରତିଟି ଭକ୍ତର ଜୀବନ ସ୍ପନ୍ଦନ ମଧ୍ୟରେ ରହିଛି ତାଙ୍କର ଚେତନାରେ। ତେଣୁ ଭକ୍ତର ଦୁଃଖ କଷ୍ଟ ସେ ସନ୍ଦେହରେ ଅନୁଭବ କରନ୍ତି, ନିଜ ଦେହରେ, ସ୍ୱଦେହରେ ଅନୁଭବ କରନ୍ତି। ଆଜି ପର୍ଯ୍ୟନ୍ତ ଲୀଳା କରୁଛନ୍ତି ଲୀଳାମୟ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରି। ପରମ ପ୍ରେମମୟ ଯେଉଁ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଛନ୍ତି, ତାଙ୍କର ଆବର୍ତ୍ତମାନ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଅଧୁନା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଦା, ପୂଜ୍ୟପାଦ ବାବାଇ ଦାଦା ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଅମୃତ ବିପ୍ଳବକୁ ଭାରତ ତଥା ବହିର୍ଭାରତରେ ପହଞ୍ଚାଇ କୋଟି କୋଟି ନରନାରୀ, ଆବାଳ ବୃଦ୍ଧ ବନିତାଙ୍କୁ ତାଙ୍କ ସତ୍ମନ୍ତ୍ରରେ ଅଭିମନ୍ତ୍ରିତ କରି ଚାଲିଛନ୍ତି। ପରମ ଦୟାଲଙ୍କର ଶ୍ରୀମୁଖ ନିଃସୃତ ବାଣୀ, ପୃଥିବୀରେ ଅଛେ ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାରେ হবে এই ସତନାମ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।